ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଭାବୁଛି। ଆଉ ଆଜି ଆମେ ବନେଇବା ୱାନ୍ ଟାଇମ୍ ଚିକେନ୍। ଦେଖନ୍ତୁ, ଇଏ ସବୁ ୱାନ୍ ଟାଇମ୍ରେ ସବୁ ପଡ଼ିବ, ଚିକେନ୍ ବନାଯିବ। ଦେଖନ୍ତୁ କେମିତି ବନା ହେଉଛି। ସବୁ ମସଲା ପକାଇଦେଲେ। ଏଠି ଚିକେନରେ ମସଲା ଗୋଳା ହେଇକି ରହିଛି ପୁରା। ଏଇଟା ଟିକିଏ ଖାଲି ମଳିଗଲେ ସବୁ ୱାନ୍ ଟାଇମ୍ରେ ପକାଇ ଦେଇକି କଷିଦେବା, ସାଙ୍ଗେ ସାଙ୍ଗେ ହେଇଯିବ। 15 ମିନିଟ୍ରେ ଚିକେନ୍, 15 ମିନିଟ୍ରେ ଚିକେନ୍ କଷା ହେଇଯିବ। ଟିକେ ଦେଖନ୍ତୁ। One time chicken. ୟା ଦେହରେ, ଚିକେନ୍ ଦେହରେ ପୁରା ଲୁଣ, ହଳଦୀ, ମସଲା ପେଷ୍ଟ ସବୁ ଗୋଳା ହେଇକି ରହିଛି। ଆଉ ଟମାଟୋଟା ଏବେ ପକାଇଦେବା। ଆଉ ଟିକେ କଲର୍ ଆସିବା ପାଇଁ କଲର୍ ଲଙ୍କା, ଏଇ ଯେଉଁ ଲାଲି ପାଉଡ଼ର ମିକ୍ସ କଲି, ପୁରା କଲର୍ ହେଇଯିବ। ଦେଖନ୍ତୁ, କଲର୍ ଆସିଗଲା। ଏବେ ଆମେ ଟମାଟୋଟା ପକାଇବା। ତାପରେ ଆଳୁ ପକାଇବା। ଡାଇରେକ୍ଟ ତାପରେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ୟା ପରେ ଲୁଣ ଟିକେ ଟିକେ ପକାଇବା। ଏବେ ୱାନ୍ ଟାଇମ୍ରେ ସବୁ ପଡ଼ିଗଲା। ଚିକେନ୍ ବି ଢାଳିଦେଲେ। ଏବେ ଏଗୁଡ଼ାକ ସିଝିବା ପାଇଁ ଢାଙ୍କିବାକୁ ପଡ଼ିବ। 10 ମିନିଟ୍ ଢାଙ୍କି ଦେଲା ପରେ, ତାପରେ 5 ମିନିଟ୍ ଢାଙ୍କିଦେଲେ ହେଇଯିବ। ଦେଖନ୍ତୁ, ପୁରା ଏବେ ରେଡ଼ି ହେଇଗଲା, ପୁରା କଷା ହେଇଗଲା। ଲାଷ୍ଟରେ ଟିକେ ଚିକେନ୍ ମସଲା, ଗରମ ମସଲା ପକାଇଦେବା। ଏବେ ପୁରା ଚିକେନ୍ ରେଡ଼ି।
କଷା ରେଡ଼ି।
ଚିକେନ୍ କଷା ରେଡ଼ି। ଆଉ ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। Thank you.
ହଁ।